କାର୍ତ୍ତିକ ମାସରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ସମସ୍ୟା ସୃଷ୍ଟି ହେଉଛି। ବିଶେଷ କରି ଶନିବାର ଆଉ ରବିବାର ହେଲେ ସିଂହଦ୍ୱାର ପଟେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହେଉଛନ୍ତି ଶ୍ରଦ୍ଧାଳୁ। ଠେଲାପେଲା ପରିସ୍ଥିତି ଉପୁଜୁଛି, ଯାହାକୁ ନିୟନ୍ତ୍ରଣ କରିପାରୁନି ଶ୍ରୀମନ୍ଦିର ପ୍ରଶାସନ। କୋହଳ ବ୍ୟବସ୍ଥା କରାଯାଇଥିଲେ ବି ଅବ୍ୟବସ୍ଥା ନେଇ ଅସନ୍ତୋଷ ଜାହିର କରିଛନ୍ତି ଶ୍ରଦ୍ଧାଳୁ। ଆଗକୁ ଦୀପାବଳି ଏବଂ ପଞ୍ଚୁକ ଥିବାରୁ ଯେମିତି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ମାସେ ପୂରିଲାଣି, ହେଲେ ଶୃଙ୍ଖଳିତ ହୋଇପାରୁନି ବ୍ୟବସ୍ଥା। କାର୍ତ୍ତିକ ମାସରେ ହଜାର ହଜାର ହବିଷ୍ୟାଳିଙ୍କ ସହ ସାଧାରଣ ଭକ୍ତ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ ପାଇଁ ଭିଡ଼ ଜମାଉଛନ୍ତି। ରବିବାର ଦିନ ଭିଡ଼ ଏତେ ଥିଲା ଯେ ଶ୍ରୀମନ୍ଦିର ସିଂହଦ୍ୱାରରେ ଭକ୍ତଙ୍କୁ ଛଡ଼ାଯିବା ବେଳେ ଠେଲାପେଲା ପରିସ୍ଥିତି ଉପୁଜିଲା। ସିଂହଦ୍ୱାର ବ୍ୟାରିକେଡ୍ ଭର୍ତ୍ତି ହୋଇ ଧାଡ଼ି ଲମ୍ବିଥିଲା ଏମାର ମଠ ପାଖ କାକୁଡ଼ି ଖାଇଙ୍କ ମନ୍ଦିର ପର୍ଯ୍ୟନ୍ତ। ଏମିତି ଅବସ୍ଥାରେ ବ୍ୟାରିକେଡ୍ ଡେଇଁ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ ଭକ୍ତ। ଭିଡ଼ ନିୟନ୍ତ୍ରଣ କରିବାରେ ପୂରା ବିଫଳ ହୋଇଥିଲା ପ୍ରଶାସନ। ଉଭୟ ମନ୍ଦିର ଭିତରେ ଓ ବାହାରେ ପରିସ୍ଥିତି ଅସମ୍ଭାଳ ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଶ୍ରଦ୍ଧାଳୁ। ତେବେ ଏହି ସମସ୍ୟା ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରାଯାଇଛି। ଦୀପାବଳି ଏବଂ ପଞ୍ଚୁକ ପାଇଁ କିଭଳି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ ସେ ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ନିୟନ୍ତ୍ରଣ କରିବାକୁ ଚାହୁଁଥିଲେ, ତା ସେଥିପାଇଁ କାହିଁ କିଛି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଲୋକ ମଧ୍ୟ କାର୍ତ୍ତିକ ମାସର ହବିଷ କରିବା ପାଇଁ ଯେଉଁ ଆସିଛନ୍ତି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଗରିବ ଲୋକ ବି ଏତେ ରେଟ୍ ଦେଇକି ମଧ୍ୟ ଖାଇପାରିବେ ନାହିଁ।
କାର୍ତ୍ତିକ 5 ଦିନ ପାଇଁ ମୁଁ ଆଜି ସକାଳେ କଲେକ୍ଟରଙ୍କ ସାଥିରେ ମଧ୍ୟ କଥାବାର୍ତ୍ତା ହେଇଛି, ଚିଫ୍ଙ୍କ ସାଥିରେ କଥା ହେଇଛି। ଆମେ ସେଥିରେ ସତର୍କ ରହିବା, ଅଫିସରମାନେ ମଧ୍ୟ ସେଠି ପ୍ରେଜେଣ୍ଟ ରହିବା ଦରକାର ପଡ଼ିବ। ବିଶେଷତଃ ଷ୍ଟ୍ରିମଲାଇନିଂ କରାଇବାର ଅଛି।
ଧାଡ଼ି ଦର୍ଶନ ବ୍ୟବସ୍ଥାକୁ କାର୍ତ୍ତିକ ମାସରେ କୋହଳ କରାଯାଇଥିଲେ ବି ଅସୁବିଧା ଉପୁଜୁଛି। ଖାଲି ଧାଡ଼ି ଦର୍ଶନ ନୁହେଁ, ମହାପ୍ରସାଦ ପାଇଁ ଆଣିବାକୁ ଗଲେ ବି ସମସ୍ୟା ଦେଖାଦେଉଛି। ଆଗକୁ ଦୀପାବଳି ଓ ପଞ୍ଚୁକ, ତେଣୁ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଆଲୋଚନା କରିବା ଆବଶ୍ୟକ ବୋଲି କହିଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭା ଓ ଗବେଷକ। ସେପଟେ ମହାପ୍ରସାଦ ଦର ବଢ଼ିଥିବାରୁ ତା ଉପରେ ବି ନିୟନ୍ତ୍ରଣ କରିବା ଆବଶ୍ୟକ ବୋଲି ଭକ୍ତମାନେ କହିଛନ୍ତି।
ଆଉ ଯେ ସମସ୍ତେ ପଇସା ଦେଇକି ଅବଢ଼ାର ଯେଉଁ ରେଟ୍ ବଢ଼ିଛି ସମସ୍ତେ କିଣିକି ଖାଇପାରିବେ ସେଇଟା ବି ନୁହଁ। ତ ଗଭର୍ଣ୍ଣମେଣ୍ଟ ଏ ପ୍ରତି ଟିକେ ଦୃଷ୍ଟି ଦେଲେ ଓଡ଼ିଶାବାସୀ ଟିକେ ଖୁସି ହୁଅନ୍ତେ ବା ଗରିବ ଯେଉଁମାନେ ଅଛନ୍ତି ଆମର ସେମାନେ ଟିକେ ଉପକୃତ ହୁଅନ୍ତେ।
ଭକ୍ତମାନଙ୍କର ସୁବିଧା ପାଇଁ କାର୍ଯ୍ୟ କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାହା କାଗଜ କଲମରେ ସୀମିତ ଅଛି। ଆମେ ଯେଉଁମାନେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ, ଆମେ ଅନୁଭବ କଥା କହୁଛୁ ଯେ ଯାହା ନୀତି ନିର୍ଦ୍ଧାରଣ କରାଯାଇଛି ତାହା ସଠିକ ରୂପରେ ପରିପାଳନ ହେଉନାହିଁ।
କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ଆସିବ, ସେ ଆହୁରି ଗହଳି ହେବ। ତେଣୁ ଏବୁଠୁ ମଧ୍ୟ ପ୍ରଶାସନ ଟିକେ ତତ୍ପର ହେଇକରି ଏ ଦିଗରେ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ଯେଉଁମାନେ କି ପ୍ରତ୍ୟକ୍ଷ ଅନୁଭୂତି ଯାହା ରହୁଛି ସେମାନଙ୍କୁ ଡାକିକିରି ଅନ୍ତତଃ ପଚାରି ଏ ବିଷୟରେ ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରିବା ମୋ ମତରେ ଉଚିତ ହୁଅନ୍ତା।
ପ୍ରଶାସନ କହୁଛି ଆଗକୁ ପଞ୍ଚୁକ ଅଛି, ତେଣୁ ସେ ନେଇ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ କରାଯିବ। କିନ୍ତୁ ସେପଟେ ବୁଦ୍ଧିଜୀବୀ କହିଛନ୍ତି, ଯଦି ବ୍ୟବସ୍ଥାକୁ ଏତିକି ବେଳେ ଶୃଙ୍ଖଳିତ କରାଯାଏ ତେବେ ପଞ୍ଚୁକରେ ନିହାତି ଭାବେ ବଡ଼ ଅଘଟଣ ହେବ, ତାହା ଏଡ଼ାଇ ଦିଆଯାଇ ନପାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।